ତ ଆଜି ଆମେ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟର 18 ନମ୍ବର ଶ୍ଲୋକଟି ପଢିବା। ଆମେ ସେକ୍ସନଟି ପଢି ଆସୁଛେ ଜ୍ଞାନ ସେକ୍ସନ, ଯୋଉଠିକି ଭଗବାନ କର୍ମ, ଅକର୍ମ, ବିକର୍ମ ବିଷୟରେ ଆମେ କାଲି କିଛି ଚର୍ଚ୍ଚା କରିଲେ। ଆଜି ଶ୍ଲୋକଟିରେ ଭଗବାନ ଟିକେ ବହୁତ ଡିଟେଲରେ ତାକୁ ବିଶ୍ଳେଷଣ କରୁଛନ୍ତି, କର୍ମ ଓ ଅକର୍ମ କଣ। ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। କର୍ମଣି ଅକର୍ମ ୟଃ ପଶ୍ୟେତ୍ ଅକର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ୟୁକ୍ତ କୃଷ୍ଣ କର୍ମକୃତ୍। ତ ଭଗବାନ କହୁଛନ୍ତି ଏଠାରେ ସବୁଦ୍ଧିମାନ, କିଏ ବୁଦ୍ଧିମାନ ବ୍ୟକ୍ତି? ଅକର୍ମଣି କର୍ମଣି ଅକର୍ମେ ୟଃ ପଶ୍ୟେତ୍, କର୍ମଣି ଅକର୍ମ ୟଃ ପଶ୍ୟେତ୍, ଯିଏ କର୍ମରେ ଅକର୍ମ ଦେଖିପାରେ। ପଶ୍ୟେତ୍ ମାନେ ଦେଖିବା। କଣ ଦେଖିପାରୁଛି? କର୍ମରେ ଅକର୍ମ ଦେଖିପାରୁଛି। ଏ କର୍ମରେ ଅକର୍ମ କଣ? ମାନେ କର୍ମ ଅକର୍ମ ମାନେ ଆମେ ଦେଖିଲେ କି କର୍ମ କରୁଛି, ତାର ରିଏକ୍ସନ କିଛି ମିଳୁନି, ପ୍ରତିକ୍ରିୟା କିଛି ମିଳୁନି। ତ କର୍ମରେ ଅକର୍ମ ଦେଖିପାରୁଛି ମାନେ ଏମିତିକାର ସେ କର୍ମ କରୁଛି ଯୋଉ କର୍ମ ସମ୍ପାଦନ କରିଲେ ମଧ୍ୟ ଅକର୍ମ ଭଳିଆ ତାକୁ ରିଏକ୍ସନ ଫ୍ରି କାମ ହଉଛି, ତାକୁ କିଛି ପ୍ରତିକ୍ରିୟା ମିଳୁନି। ମାନେ କଣ ହେଇଗଲା? ଭକ୍ତି କର୍ମ। ବୁଝିପାରିଲେ? ଦ୍ୱିତୀୟ, ଅକର୍ମଣି ଚ କର୍ମ, ଆଉ କଣ ହଉଛି? ଅକର୍ମଣୀରେ କର୍ମ ଦେଖିପାରୁଛି। ଜଣେ ଲୋକ ଯଦି ଆକ୍ଟିଂ କରେ, ମୁଁ କିଛି କରିବିନି, ମୁଁ ସବୁ ଛାଡି ଛୁଡା କରି ବସିବି, ସେ ଅକର୍ମଣୀ କରୁଛି, କିନ୍ତୁ ତା ମନ ଭିତରେ ଇନ୍ଦ୍ରିୟ ଭୋଗ କରିବାର ଇଚ୍ଛା ପ୍ରବଳ ଅଛି। ତ କର୍ମ ଖାଲି ବାହାର ଦୃଷ୍ଟିକୋଣରୁ ସେ କରୁନି, କିନ୍ତୁ ତା ଭିତରେ କର୍ମ ଚାଲିଛି। ଏଇ ଜିନିଷଟା ଯିଏ ବୁଝିପାରିଲା, ସବୁଦ୍ଧିମାନ ମନୁଷ୍ୟେଷୁ, ସେ ମନୁଷ୍ୟମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ମନୁଷ୍ୟ ଅଟେ। ସଯୁକ୍ତ କୃଷ୍ଣ କର୍ମକୃତ, ସେ ଆକ୍ଚୁଆଲି ସବୁ ପ୍ରକାରର କର୍ମ ସମ୍ପାଦନ କରି କଣ ହୁଏ, ସେ ଭଗବାନଙ୍କର ମୁକ୍ତିକୁ, ସେ ଭଗବାନଙ୍କୁ ପାଇପାରିଥାଏ ବୋଲି ଏଠାରେ ଭଗବାନ କହିଲେ। ତ ଏଇ ଜିନିଷଟା ବଡ ଟିକେ ଟେକ୍ନିକାଲ ଜିନିଷଟା, କିନ୍ତୁ ଆକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଭଗବାନ ବହୁତ ସରଳ ଭାବରେ ବୁଝାଉଛନ୍ତି। କର୍ମଣି ଅକର୍ମ ୟଃ ପଶ୍ୟେତ୍। କର୍ମଣି କାମ ସମସ୍ତେ କରନ୍ତି, କିନ୍ତୁ ସେ କାମ ଭିତରେ ଯିଏ ଅକର୍ମ ଦେଖିପାରିଲା, ତା ଅର୍ଥ କଣ? ମାନେ କାମ କରୁଛି କିନ୍ତୁ କାମ ଭିତରେ ଅକର୍ମ ଦେଖିପାରିଲା, ମାନେ କାମ କରୁଛି କିନ୍ତୁ କାମ ସହିତ ଆସକ୍ତ ନାହିଁ। ଅନାସକ୍ତ ହେଇ କର୍ମକୁ ଯେତେବେଳେ ବ୍ୟକ୍ତିଟା କରିପାରିଲା, ସେଇଟା କଣ ହେଇଗଲା? କର୍ମଣି ଅକର୍ମ ଇହ ପଶ୍ୟେତ୍। କାମ କରୁଛନ୍ତି, ସେ ଭାତ ଡାଲି ତରକାରୀ ଖାଉଛି, କିନ୍ତୁ କଣ ବୋଲି ଭାବିକି ଖାଉଛି? ଏ ଜଗନ୍ନାଥଙ୍କ ପ୍ରସାଦ ମୁଁ ଆଜି ପାଇପାରୁଛି, ଭଗବାନଙ୍କୁ ସ୍ମରଣ କରିକି ଖାଇଲା। ତ ଏଇଟା ଅକର୍ମଟା ଦେଖିଲା ସେ ଖାଇବା ଭିତରେ। କର୍ମଟା କରୁଛି, ଭାତ ଡାଲି ତରକାରୀ ଖାଉଛି, କିନ୍ତୁ କର୍ମଣି ଅକର୍ମ ଇହ ପଶ୍ୟ, ସେ ଭିତରେ ତାର ଦୃଷ୍ଟିଟା କଣ? ଭଗବାନଙ୍କ ବିଷୟରେ ଭାବିକି ସେ ଜିନିଷଟା କଲା। ଚାକିରି କରୁଛି, ପଇସା କମାଉଛି, କଣ ଭାବୁଛି ନା ଘରେ ଠାକୁରଙ୍କ ସେବା କରିବି, ଘରେ ଧାମକୁ ଯିବି, ଯାତ୍ରାରେ ଯିବି, ବୈଷ୍ଣବଙ୍କ ସେବା କରିବି, ମନ୍ଦିରରେ କିଛି ଦାନ ଦେବି। କର୍ମଣି ଅକର୍ମ ଇହ ପଶ୍ୟ, କର୍ମ କରୁଛି କିନ୍ତୁ ଅକର୍ମ, ତାର ଦୃଷ୍ଟିଟା କୋଉଠି ଅଛି? ଅକର୍ମରେ ଅଛି। ତ ଏହିପରି ଭାବରେ ଯୋଉମାନେ କାର୍ଯ୍ୟ ସମ୍ପାଦନ କରନ୍ତି, ସେମାନେ କେବେ ବି ବନ୍ଧନରେ ଆସନ୍ତି ନାହିଁ। ଆପଣଙ୍କୁ ଲାଗିବ ଏ ହରେକୃଷ୍ଣ କଣ କହୁଛନ୍ତି, ଏମାନେ ବି ତ ସବୁ କାମ କରୁଛନ୍ତି, କନଷ୍ଟ୍ରକ୍ସନ କରୁଛନ୍ତି, ଟେମ୍ପଲ ତିଆରି କରୁଛନ୍ତି, ବହି ବିକୁଛନ୍ତି, ବିଜନେସ ଧନ୍ଦା କଲେଣି ଇସ୍କନ ବାଲା ଲୋକ ଏମିତି କହନ୍ତି। ଏମାନେ ସବୁ ହୋଟେଲ ଖୋଲିଲେଣି, ରେଷ୍ଟୁରାଣ୍ଟ ଖୋଲିଲେଣି, ଦୋସା ବଡା ସିଙ୍ଗଡା ବିକୁଛନ୍ତି, ଏମାନେ ସବୁ ଜାଗା ଧନ୍ଦା ଚଲେଇଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି। ଆରେ ସେ ଦୋସା ବଡା ସିଙ୍ଗଡା ଯୋଉଟା ବି ବିକା ହଉଛି, ସେଟା କଣ ସାଧାରଣ ସେ ରାସ୍ତା ସାଇଡରେ ବିକିବା ଠେଲା ସିଙ୍ଗଡା? ଯାହା ବି ରନ୍ଧା ହଉଛି ପ୍ରଥମେ କୃଷ୍ଣଙ୍କୁ ଭୋଗ ଲାଗୁଛି, ଭୋଗ ଲାଗୁଛି, କୃଷ୍ଣ ସେଟା ପ୍ରସାଦ ପାଇଲା ପରେ ସେଟା ଲୋକମାନଙ୍କୁ ଦିଆଯାଉଛି। ଆଉ ନ ବିକିଲେ ଲୋକ ପ୍ରସାଦ କେମିତି ପାଇବେ? ଲୋକ ଯାଇକି ବାହାରେ ଠେଲା ଗାଡି ଠାରୁ ଚାଟ ଯୋଉଟା ସେ ସେଇଠାରୁ ଯୋଉ ଖାଇଥାଉଛନ୍ତି, ଲୋକ ତ ଖାଇବେ, ଲୋକଙ୍କୁ ବରା ସିଙ୍ଗଡା ଦରକାର। ତମେ ଡାଲିମା ଭାତ ଖିଚୁଡି ବାଣ୍ଟୁନ, କେତେ ଲୋକ ଆସିବେ? ଦୋସା ସିଙ୍ଗଡା ବରା ଭେରାଇଟି କଲେ ସିନା ଲୋକ ଖାଇବା ପାଇଁ ଆସିବେ। ଆଉ ତମେ ସେ ଭେରାଇଟି ଦବନି, ଲୋକ ଠେଲା ଗାଡିରେ ଖାଇବେ, ରାସ୍ତାରେ ହୋଟେଲରେ ଖାଇବେ। ତାଠାରୁ ତମେ ରେଷ୍ଟୁରାଣ୍ଟ କଲ, ହୋଟେଲ ତିଆରି କଲ, ଭଗବାନଙ୍କୁ ଭୋଗ ଲଗେଇଲ, ଖାଇବାକୁ ଦେଲ, ଅସୁବିଧା କଣ ହେଲା? ଅସୁବିଧା ଲୋକ ପାଇଁ ତ ଭଲ ହେଲା ନା। ଲୋକ ତ ବାହାରେ ଖାଇକି ଇଆଡେ ସିଆଡେ ଜିନିଷ ଖାଇଥାନ୍ତେ, ଲୋକ ଭୋଗ ପାଇଲେ, ଭଗବାନଙ୍କୁ ଭୋଗ ଲାଗିଛି ସେଇଟା ପାଇଲେ। ତ ସେଇ ରୂପରେ ବରା ସିଙ୍ଗଡା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା। ଭଗବାନଙ୍କୁ ଭୋଗ ଲଗେଇକି ଯେତେବେଳେ ଦେଲ, ସେଇଟା ତ ଖାଇଲେ ଖାଇଲେ ସ୍ୱାଦକୁ, କିନ୍ତୁ ସେଇଟା ପ୍ରସାଦ ରୂପରେ ତମର ହୃଦୟଟାକୁ ମଧ୍ୟ ଶୁଦ୍ଧିକରଣ କରିଲା। ତ ଏଇଟା ହଉଛି କର୍ମଣି ଅକର୍ମ ଇହ ପଶ୍ୟେତ୍। ଯେଉଁ ଲୋକରେ ବୁଦ୍ଧି ନାହିଁ ସେ ଅବଜେକ୍ସନ କରିବ, ସେ କହିବ କି ଏଇଟା ସବୁ କଣ କରୁଛନ୍ତି ଏମାନେ, ଇନ୍ଦ୍ରିୟ ଭୋଗ କରୁଛନ୍ତି, ଭଗବାନଙ୍କୁ ଭୋଗ ଲଗେଇଦେଲେ, ଦେଖ ଭଗବାନଙ୍କୁ ସିଙ୍ଗଡ଼ା ଭୋଗ ଲଗାଉଛନ୍ତି। ଆରେ ଭାଇ, ସିଙ୍ଗଡ଼ା କଣ ଅସୁବିଧା ଭୋଗ ଲଗେଇଲେ? କୋଉ ଶାସ୍ତ୍ରରେ ଲେଖାଯାଇଛି ସିଙ୍ଗଡ଼ା ଭୋଗ ଲାଗିପାରିବନି କୃଷ୍ଣକୁ? କୋଉ ଶାସ୍ତ୍ରରେ ଲେଖାଯାଇଛି ମତେ ଦେଖାନ୍ତୁ ଗୋଟେ ଶ୍ଲୋକ। ମୁଁ ଗୋଟେ ଆଇଟମ ତିଆରି କଲି, ତମେ ଭଗବାନଙ୍କୁ ଖଜା ଲଗାଉଛ, ଖଜା କାହିଁରେ ତିଆରି ହେଇଛି? ସେ ମଇଦାରେ। ସିଙ୍ଗଡ଼ା କାହିଁରେ ତିଆରି ହେଇଛି? ସେ ମଇଦାରେ। ନା ନୂଆ ଜିନିଷରେ କାହିଁରେ ତିଆରି ହେଇଗଲା? ମାନେ ଭାବନ୍ତୁ ଲୋକମାନଙ୍କ ଚିନ୍ତାଧାରା କେମିତି। ତମେ ଖଜା ଲଗେଇଲ ମନ୍ଦିରରେ, ସେ ମଇଦାରେ ତିଆରି ହେଇଛି, ସେ ତେଲରେ ଫ୍ରାଏ କରୁଛ। ଆମେ ସିଙ୍ଗଡ଼ା ଲଗେଇଲୁ, ସେ ମଇଦାରେ ତିଆରି ହେଇଛି, ସେ ତେଲରେ ଫ୍ରାଏ ହଉଛି ଘିଅରେ। ବୁଝିପାରିଲ ତ ଅସୁବିଧା କୋଉଠି ହେଲା? ମାନେ କିଛି କିଛି ଜିନିଷ ଆମେ ଯେତେବେଳେ ବହୁତ ସଂକୀର୍ଣ୍ଣ ଚିନ୍ତାଧାରାରେ ଆମେ ରହିଯାଉ, ନେରୋ ମାଇଣ୍ଡେଡ ନା, ଆମେ ଜିନିଷଟା ବୁଝିପାରୁନେ କଣ ପାଇଁ ହଉଛି କଣ ନାହିଁ। ଆଉ ଛୋଟ ଛୋଟ ଜିନିଷରେ ତ୍ରୁଟି ବିଭ୍ରାନ୍ତ କରିବା ପାଇଁ ଆମେ ଲାଗିଯାଉ। ବୁଝିବାର ଅଛି କି ଆମେ ଯାହା ବି ଆମେ କରୁଛେ ଭଗବାନଙ୍କର ସନ୍ତୁଷ୍ଟ ପାଇଁ କରୁଛେ, କୃଷ୍ଣଙ୍କର ସନ୍ତୁଷ୍ଟ ପାଇଁ କରୁଛେ। ତ ଆମେରିକାରେ ଯୋଉ ଲୋକ ମନ୍ଦିର ତିଆରି କରିଛନ୍ତି, ଆମେରିକା ଲୋକ କଣ ଡାଲମା ଖଟା ଖାଇ ସେମାନେ ଖାଇଛନ୍ତି ତାଙ୍କ ଜୀବନରେ? ସେମାନେ ସେଟା ବୁଝିପାରିବେନି। ଆଉ ଡାଲମା ଖଟା କଲେ କିଏ ଖାଇବ ସେ ମନ୍ଦିରରେ ଆସିକି ଭୋଗ? ମତେ ଗୋଟେ କଥା କହିଲେ, କହିବେ ନା ନା ଭଗବାନଙ୍କୁ ଡାଲମା ଲାଗିବ, ଖଟା ଲାଗିବ, ମିଠା ଲାଗିବ, ଏଇଟା କର। ସେ ସେଟା କରିଦେବେ, ଭୋଗ ଲଗେଇଦେବେ, କିନ୍ତୁ ବାଢିଲା ବେଳେ କିଏ ଖାଇବେନି, କାରଣ ସେମାନେ କେବେ ଜୀବନରେ ଖାଇନାହାନ୍ତି ସେ ଲୋକ। ତାଙ୍କୁ ଯଦି ଖାଇବାକୁ ଦେବେ ହେଲେ କଣ କରିବାକୁ ପଡିବ? ପିଜା, ପାସ୍ତା, ନୁଡୁଲ୍ସ ରାନ୍ଧିବାକୁ ପଡିବ, ଭଗବାନ ଭୋଗ ଲଗେଇବାକୁ ପଡିବ। ଆଉ ସେଇଟା ଭୋଗ ଲଗେଇଲେ ଲୋକ ଖାଇବେ। ମତେ ଗୋଟେ ଦୃଷ୍ଟିରେ କୁହନ୍ତୁ, ଭଗବାନ କଣ ସେଟା ଖାଇବେନି? ସେ ପିଜାଟା କାହିଁରେ ତିଆରି ହେଲା? ସେ ମଇଦାରେ ତିଆରି ହେଇଛି, ଦେଖିବାକୁ ଅଲଗା, ଜିନିଷଟା କଣ? ଜିନିଷଟା ସେଇଟା ଗୋଟେ ନା। ସେ ମଇଦାର ରୁଟି ତିଆରି କଲେ, ତାକୁ ସେକିଲେ, ରୁଟି ଉପରେ ଟିକେ ଟିକେ ଆପଣ ଯେମିତି ତରକାରୀ ଖାଉଛନ୍ତି, ତାପରେ ଟିକେ କ୍ୟାପସିକମ ପକେଇଲେ, ଟିକେ ପନିର ପକେଇଲେ, ଟିକେ ଏଇଟା ପକେଇଲେ, ସେଇଟା ପକେଇଲେ, ଓ ମାନେ ତାକୁ ଗରମ କଲେ ଖାଇଲେ। ସେ ଗୋଟେ ଜିନିଷ ଭାଇ, କଣ ଅଲଗା ହେଇଗଲା ମତେ କହିଲେ? ଏଇ ପିଜା ଲଗେଇଦେଲା ରେ ଭୋଗ, ଏମାନେ କି ପିଜା ଲଗେଇଦେଲା? ଆରେ ନାଁଟା ଅଲଗା, ଜିନିଷଟା ସେ ଗୋଟେ ଜିନିଷ। କି ବାହାର ଦୁନିଆରେ କଣ ତିଆରି କରିକି ଲଗେଇ ଦଉଛନ୍ତି ନା ଅଣ୍ଡା ମାଛ ମାଂସ ଲଗେଇ ଦଉଛନ୍ତି ନା ପିଆଜ ରସୁଣ ପକେଇକି ଲଗେଇ ଦଉଛନ୍ତି? ବୁଝିପାରୁଛନ୍ତି ନା? ସେ ନୁଡୁଲ୍ସଟା କଣ? ସେଇ ମଇଦା, ସେଇ ଗହମ। ଆମେ କଣ ଗହମରେ ପିଠା କରିକି ଲଗଉନେ? ଆରିସା, ମଣ୍ଡା, କାକରା, କେତେ କଣ ପିଠା ଗହମ ଚାଉଳ ଚୁନା ସବୁ କରିକି ଲଗଉଛେ। ସେ ଗୋଟେ ଜିନିଷ ଦେଖିବାକୁ ଅଲଗା ହେଲା, ଅସୁବିଧା କଣ ହେଲା? ଭଗବାନ କଣ ଖାଇବେନି? ଯୋଉ ଜାଗାରେ ଯୋଉ ସ୍ଥାନ କାଳ ପାତ୍ର ନେଇକି ଆପଣ ପୂଜା କରିବେ, ସେଇ ଜାଗାରେ ଯାହା ମୁଖ୍ୟ ଖାଦ୍ୟ ସେଇଟା ଆମକୁ ଲଗେଇବାର ଅଛି। ତମେ ଏମିତି ଅବଜେକ୍ସନ କରିବ, ଯୋଉ ଆମେରିକାରେ ଯିଏ, ଚାଇନାରେ ଯିଏ, ରଷିଆରେ ଅଛି, ସେମାନେ ଆସିକି ଦେଖିବେ ଏ ଭାତ ଡାଲି କେମିତି ଖାଇବେ? ତା ଜୀବନରେ କେବେ ଭାତ ଡାଲି ଖାଇନଥିବ ସେ। ତାକୁ ଆପଣ ହଠାତ୍ ପ୍ରଥମ ଥର ଦିଅନ୍ତୁ, ସେ ଖାଇବନି, ସେ ତାକୁ ଗୋଟେ ଅବାଗିଆ ଲାଗିବ ଦେଖିବାକୁ। ବୁଝିପାରିଲେ ନା? ତ ଯୋଉ ଜାଗାରେ ଯେମିତି ପୂଜା କରାଯାଏ, ଭଗବାନ ହଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜାଗାରେ ସେଇପରି ଯୋଉଠି ସେ ଜାଗାରେ ଯାହା ପନିପରିବା ହୁଏ, ଯାହା ଫସଲ ହୁଏ, ତାକୁ ନେଇକି ଆମକୁ ଭଗବାନଙ୍କୁ ପୂଜା କରିବାର ଅଛି। ଆମେ ଯେମିତି କହୁଛୁ ବାହାର ଦେଶର ଖାଦ୍ୟ ଆମେ ଏଇଠି ଲଗେଇବୁନି, କାରଣ ଏଇଟା ପାଇଁ ଆମର ଫରେନ୍। ସେମାନେ କହିବେ ଆମେ ବାହାର ଦେଶ ଖାଦ୍ୟ ଆମେ ଏଇଠି ଲଗେଇବୁନି, ଆମ ପାଇଁ ସେଇଟା ଫରେନ୍ ହେଇଗଲା ନା। ତ ତାଙ୍କ ଦେଶରେ ଯୋଉଟା ଫସଲ ହବ ସେଇଟା ସେ ଲଗେଇବେ ନା, ତାଙ୍କ ପାଇଁ ସେଇଟା ତାଙ୍କର ହେଇଗଲା କି ନାଇଁ? ଆମେ କହୁଛୁ କି ଆମ ପାଇଁ ସେ ବିଦେଶୀ, ଆଉ ସେମାନଙ୍କ ପାଇଁ ଆମେ ବିଦେଶୀ ହେଇଯିବା ନା। ତ ସେଥିଲାଗି ବସୁଦେବ କୁଟୁମ୍ବ, ସାରା ଦୁନିଆକୁ ଗୋଟେ ଦୃଷ୍ଟିକୋଣରୁ, ଗୋଟେ ନଜରିଆରୁ ଯଦି ଆମେ ଦେଖିବା, ତ ଆମେ ସେତେବେଳେ ପ୍ରଶଂସା କରିପାରିବା ଭଗବତ୍ତା। ଯେମିତି ଆମେ ସୂର୍ଯ୍ୟକୁ ସୂର୍ଯ୍ୟ କହିଲେ, ସେ ସୂର୍ଯ୍ୟ ଆମେରିକାରେ ସନ୍ ବୋଲି କହୁଛନ୍ତି। ସେ ଗୋଟେ ଏକା ସୂର୍ଯ୍ୟ, ସେ ଗୋଟେ ଏକା ଭଗବାନ। ସେଇ ଭାବରେ ଭକ୍ତମାନେ ଅନ୍ୟ ଅନ୍ୟ ସ୍ଥାନ କାଳ ପାତ୍ର ନେଇକି ଭଗବାନଙ୍କୁ ଭିନ୍ନ ଭିନ୍ନ ନାମରେ ଡାକିଥାନ୍ତି। ସେ ଜିନିଷଟା ଯେତେବେଳେ ଆମେ ଦେଖିପାରିବା, କର୍ମଣି ଅକର୍ମ ଇହ ପଶ୍ୟ, ବୁଦ୍ଧିମାନ ବ୍ୟକ୍ତି ଏସବୁ ଜାଣିପାରିବ। ସେଥିଲାଗି ଗୀତାର ଜ୍ଞାନ ଗୁଡ଼ିକ ବଡ ସୂକ୍ଷ୍ମ ଜ୍ଞାନ ଯାକ, ସୂକ୍ଷ୍ମ ଜ୍ଞାନ ଯାକ। ଗୋଟିଏ ଗୋଟିଏ ଶ୍ଲୋକ ଭିତରେ ବହୁତ କିଛି ଅଛି। ସତରେ ଯଦି ଆମେ ପଢିବା, ତାକୁ ବିଶ୍ଳେଷଣ କରିବା, ଭକ୍ତ ହବା, ଆମେ ପୁରା ସମସ୍ତଙ୍କୁ ପ୍ରଶଂସା କରିପାରିବା। ଆରେ ବାह, କେତେ ସୁନ୍ଦର ଏମାନେ ଭକ୍ତି କରୁଛନ୍ତି, ବଢିଆ ବଢିଆ, କର କର କର। ନହେଲେ ଛୋଟ ଛୋଟ ଜିନିଷରେ ଦୋଷ କାଢି ବସିଥିବା, ଦୋଷ କାଢି କାଢି ଜୀବନ ଚାଲିଯିବ। ବୁଝିପାରିଲେ ନା? ଭକ୍ତିରେ କଣ ଆଗକୁ ବଢିବା? କର୍ମଣି ଅକର୍ମ ଇହ ପଶୁ, ସବୁ ପ୍ରକାର କର୍ମ ସେମାନେ କରୁଥିବେ, କିନ୍ତୁ ସେ ଭିତରେ ଉଦ୍ଦେଶ୍ୟଟା ଅକର୍ମ ଥିବ। ଭଗବାନଙ୍କ ସନ୍ତୁଷ୍ଟି ପାଇଁ ସେ କର୍ମ କରନ୍ତି, ନିଜର ଇନ୍ଦ୍ରିୟ ଭୋଗ ପାଇଁ କରନ୍ତି। କିନ୍ତୁ ଯଦି ଅନ୍ୟ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅକର୍ମଣି ଚ କର୍ମ ୟ, ଏମିତି ଲାଗିବ କି ମୁଁ କିଛି କରୁନି ବାବା, ବସିଛି ଗୋଟେ ଜାଗାରେ, ଅକର୍ମଣି, କିଛି କାମ କରିବିନି। କାଲି ମୁଁ ଉଦାହରଣଟା ଦଉଥିଲି ନା, କିଛି କାମ କରିବିନି, ଗୋଟେ ଜାଗାରେ ବସିବି, କିନ୍ତୁ ମନ ଭିତରେ ଇନ୍ଦ୍ରିୟ ଭୋଗ ଚାଲିଥିବ। ବୁଝିପାରିଲେ ନା? ମୁଁ ଏଇଟା କରିବିନି, ସେଇଟା କରିବିନି, ମୋ ବାବାଜୀ ମୁଁ ଗୋଟେ ଜାଗାରେ ବସିଛି, କିନ୍ତୁ ମନ ଭିତରେ ଏଇଟା କରିଥିଲେ ଭଲ ହେଇଥାନ୍ତା ରେ, ଏଇଟା ଟିକେ ଏଇଟା ଖାଇଥିଲେ ଭଲ ହେଇଥାନ୍ତା ଟିକେ, ମନ ଭିତରେ ସବୁ ଇନ୍ଦ୍ରିୟ ଭୋଗର ଲାଳସା ଧରିକି ବସିଛି। ସେଟା କଣ ଲାଭ ସେଇଟା? ବାହାରକୁ ଆମେ ଦେଖେଇ ହବା କି ମୁଁ ବଡ ସାଧୁ, ମୁଁ ବଡ ଭକ୍ତ, ମୁଁ ଏଇଟା, ମୁଁ ସେଇଟା, ମୁଁ ଅମକା, ମୁଁ ଫଲନା ଢିମକା, କିନ୍ତୁ ଭିତରେ ସବୁ କିଛି ଚାଲିଥିବ। ତ ଭଗବାନ ସେଇଟା ପସନ୍ଦ କରନ୍ତିନି। ଅକର୍ମଣୀ, ଦୁନିଆକୁ ଦେଖୁଛନ୍ତି ମୁଁ କିଛି କରୁନି, କିନ୍ତୁ ମନ ଭିତରେ ସବୁ କିଛି ଚାଲିଛି, ଏଇଟା କରିଦେବି, ସେଇଟା କରିଦେବି। ବାବାଜୀ ହେଇକି ବସିଥିବା ଦେଖିଲା ବେଳେ ଆରେ ପଇସା ଦେଲାନି, ଏ ପଇସା ଦେ, ଏଇଠି କଣ ଚାଲିଛି ଏଇଠି, ଦେ ଦକ୍ଷିଣା ଦେ, 10 ଟଙ୍କା ଦେଲେ, 10 ଟଙ୍କାରେ କଣ ହବ, 100 ଟଙ୍କା ଦେ। ମାନେ ଦେଖେଇ ହଉଛି ଆମେ ସାଧୁ, ଆମେ ଦେଖେଇ ହଉଛେ ଭଗବାନଙ୍କର ଭକ୍ତ, କିନ୍ତୁ ଭିତରେ କଣ ଲାଳସା, ପଇସା ଦେ ମତେ, କର୍ମ ବାସନା ଜଗି ବସିଛି। ଏଇଟା ହଉଛି ଅକର୍ମଣୀ। ଦେଖେଇ ହଉଛି ଆମେ ଭକ୍ତ ବୋଲି, ଦେଖେଇ ହଉଛି ଆମେ ବୈଷ୍ଣବ, ଭଗବାନଙ୍କର ବଡ ସାଧୁ, ଆମେ ପୂଜାରୀ, ପୂଜା କରୁଛେ, କିନ୍ତୁ 10 ଟଙ୍କା ଦେଲେ ମୁହଁ ଉପରେ 10 ଟଙ୍କା ଫୋପାଡ଼ି ଦଉଛନ୍ତି, ଗାଳି କରୁଛନ୍ତି ତାଙ୍କୁ ଭାଷା ଦୁଇ ଅକ୍ଷରି ଭାଷାରେ, ଏ 100 ଟଙ୍କା ଦେ, ପଳେଇ ଆସିଲା ପୂଜା କରିବା ପାଇଁ, ନଡିଆ ଫଡିଆ କିଛି ଫଟେଇବି, ଯା ଏଇଠୁ ଯା। ଏଇଟା କଣ? ଏଇଟା ସାଧୁ, ଏଇଟା ବୈଷ୍ଣବ? ଏଇଟା ମାନେ ଆମେ ଦୁନିଆକୁ ଦେଖୁଛେ ଆମେ ବୈଷ୍ଣବ, ଆମେ ସାଧୁ, କିନ୍ତୁ ମନ ଭିତରେ ବାସନା ଭରି ହେଇଛି, ପଇସା ଦରକାର, ପ୍ରେଷ୍ଟିଜ ଦରକାର। ମୁଣ୍ଡିଆଟା ମାରେ, ମୁଣ୍ଡିଆ ମାରିଲାନି, କି ସଂସ୍କାର ଶିଖିଛି, ତାକୁ ଗାଳି କରିବା ଷ୍ଟାର୍ଟ କରିଦେଲା। ଆରେ ମାରିଲାନି ତ ମାରିଲାନି, ତମେ ରୁହ, ତୃଣାଦପି ସୁନୀଚେନ, ନମ୍ର ହେଇକି ରୁହ ନା। ବୁଝିପାରୁଛନ୍ତି ତ? ଏଇଟା ତାର ଉଲ୍ଟା। ବାହାରି କପଡ଼ା, ଭେଷ ଭୂଷା, କଣ୍ଠିମାଳା, ତିଳକ, ଏସବୁ ଧାରଣାରୁ ଲାଗିବ କି ବହୁତ ବଡ ଭକ୍ତ ବୋଲି, ଅକର୍ମ, କିଛି କରୁନି ବାବା, ଅନାସକ୍ତ ହେଇକି ଅଛି, କିନ୍ତୁ ହୃଦୟ ଭିତରେ କର୍ମ ବାସନା ସବୁ ଅଛି। ଏଇ ଜିନିଷଟା ଯିଏ ଭଲ ଭାବରେ ବୁଝିପାରିବ, ଜାଣିପାରିବ, ସ ବୁଦ୍ଧିମାନ ମନୁଷ୍ୟେଷୁ। ଭଗବାନ କହୁଛନ୍ତି ଭକ୍ତିଟା ବାହାରର ଦେଖିବାର ଆଡମ୍ବର ନୁହେଁ, ଭକ୍ତିଟା ହଉଛି ହୃଦୟର ଭାବନା। ଯିଏ ଏ ଜିନିଷଟାକୁ ବୁଝିପାରିଲା, ଜାଣିପାରିଲା ସଂସାରରେ କଣ ଚାଲିଛି, ଆମେ କଣ କରୁଛେ, ସବୁ ବୁଦ୍ଧିମାନ ମନୁଷ୍ୟମାନଙ୍କ ଭିତରେ ସେ ସବୁଠୁ ବୁଦ୍ଧିମାନ ମନୁଷ୍ୟ। ସୟୁକ୍ତ କୃଷ୍ଣ କର୍ମକୃତ, ସବୁ ଯାକ କାର୍ଯ୍ୟ ସେ କଣ କରିଥାଏ? ଭଗବାନଙ୍କ ସହିତ ଯୋଡ଼ିକି କରିଥାଏ। କୃଷ୍ଣ କର୍ମକୃତ, ଭଗବାନଙ୍କ ସହିତ ସବୁ କିଛି ଯୋଡ଼ିକି କରିବା ଦ୍ୱାରା କଣ ହବ? ସୟୁକ୍ତ, ସେ ଭଗବାନଙ୍କ ସହିତ କନେକ୍ଟେଡ ଥାଏ ସବୁବେଳେ, ସବୁ କାର୍ଯ୍ୟରେ ସେ ଭଗବାନ ସହିତ କନେକ୍ଟେଡ ଥାଏ। ଆଉ ଶେଷରେ କଣ ହବ? ଭଗବାନଙ୍କ ଧାମକୁ ସେ ଯିବ ଗ୍ୟାରେଣ୍ଟି ବୋଲି ଭଗବାନ କହୁଛନ୍ତି। ତ ପ୍ରଭୁପାଦ ଏଠାରେ ଟୀକାରେ ସାକାରବାଦୀ ନିରାକାରବାଦୀକୁ ସେ ତୁଳନା କରିକି ଏଠାରେ କହୁଛନ୍ତି। କର୍ମଣି ଅକର୍ମ ଇହ ପଶ୍ୟେତ, ଏମାନେ ସାକାରବାଦୀ। ସାକାର ମାନେ କଣ? ଭଗବାନଙ୍କୁ ସେବା କରିବେ। ସାକାର ମାନେ ଭଗବାନଙ୍କର ସାକାର ରୂପକୁ ସେମାନେ ମାନନ୍ତି। ନିରାକାର ମାନେ ଭଗବାନଙ୍କର ରୂପକୁ ସେମାନେ ମାନନ୍ତି ନାହିଁ। ପଥରଟାକୁ ପୂଜା କରୁଛନ୍ତି, କିଛି କାମ ନାହିଁ, ଭଗବାନ ତ ବ୍ରହ୍ମ, ସେ ଆଲୋକ, ଲାଇଟ, ଟ୍ୟୁବ ଲାଇଟ, ତୁ ପଥର କଣ ପୂଜା କରୁଛ ବସିକି? ଡ୍ରେସିଂ ଫ୍ରେସିଂ, ଭୋଗ କିଏ ଖାଇବ? ପଥର ଖାଇଛି ଦେଖିଛ? ଏମାନେ ନିରାକାରବାଦୀ, ଭଗବାନଙ୍କ ରୂପକୁ ସେମାନେ ମାନନ୍ତିନି। ମୁଁ କହିଲି ଭଗବାନ ଯଦି ସର୍ବଶକ୍ତିମାନ, ତମେ ମାନୁଛ ଭଗବାନ ସର୍ବଶକ୍ତିମାନ? ସେ କହ ହଁ। ଯଦି ସର୍ବଶକ୍ତିମାନ ତ ପଥରରେ କଣ ପାଇଁ ଆସିପାରିବେନି? କଣ ଅସୁବିଧା କି ତାଙ୍କ ପାଇଁ? ନା ଆସିପାରିବେ ତ, ଆସିଲେ ତ ପୂଜା କଲେ ଅସୁବିଧା କଣ ହେଲା? ଯଦି ଭଗବାନ ସର୍ବଶକ୍ତିମାନ, ସେ ସବୁ କିଛି କରିପାରିବେ, ମୁଁ ଏ ପଥରରେ ଭଗବାନଙ୍କୁ ଡାକୁଛି, ଏ ପ୍ରଭୁ ଆସ ଏ ପଥରରେ, ମୁଁ ଆପଣଙ୍କୁ ପୂଜା କରିବା ପାଇଁ ଚାହୁଁଛି, ତ ଭଗବାନ ଆସିପାରିବେନି ପଥର ଭିତରେ? ତାଙ୍କୁ ଆମେ ମନା, ସେ ତାଙ୍କ ପାଖରେ ଶକ୍ତି ନାହିଁ? କହିଲେ ହଁ ଆସିପାରିବେ। ତ ଆସିଲେ ପୂଜା କରୁଛି, କଣ ଅସୁବିଧା ହେଲା? ତମେ ଯଦି ଭଗବାନ ସର୍ବଶକ୍ତିମାନ ବ୍ରହ୍ମ ମାନୁଛ, ତ ଆମେ ସେଇ ଭଗବାନଙ୍କୁ ପ୍ରାଣ ପ୍ରତିଷ୍ଠା କରୁଛେ ନା କଣ କରୁଛେ? ପ୍ରାଣ ପ୍ରତିଷ୍ଠା କରି ତାଙ୍କୁ ଇନଭାଇଟ କରୁଛେ, ପ୍ରଭୁ ଆସନ୍ତୁ ଏ ପଥରରେ, ଏ ବିଗ୍ରହର ରୂପରେ ଆପଣ ପ୍ରାଣ ପ୍ରତିଷ୍ଠା କରୁଛେ, ଏଠି ରୁହନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କ ସେବା ପାଇବି। ତ ଭଗବାନ ଆସିକି ରହିଲେ ସେ ଭିତରେ। ତମେ ଯଦି କହୁଛ ଆସିପାରିବେନି, ମାନେ ଭଗବାନଙ୍କର ଶକ୍ତିକୁ ତମେ କମ ଭାବୁଛ, ଭଗବାନଙ୍କୁ ତମେ ଲିମିଟ କରିବା ପାଇଁ ଚାହୁଁଛ, ବୁଝିପାରିଲେ ନା? ତ ସେଥିଲାଗି ନିରଙ୍କାରବାଦୀ ମାନେ ଯୋଉମାନେ ମାନୁନାହାନ୍ତି, ତାଙ୍କ ଆର୍ଗୁମେଣ୍ଟ ତାଙ୍କୁ ଡିଫିଟ୍ କରିପାରିବେ। ତମେ ଭଗବାନ ବ୍ରହ୍ମ ସର୍ବଶକ୍ତିମାନ ସବୁ କିଛି ମାନୁଛ, ତାହେଲେ ପଥର ଭିତରେ କଣ ପାଇଁ ଆସିପାରିବେନି? ସେ ଚାରିଆଡେ ଅଛନ୍ତି, ସେ ଚାରିଆଡେ ଅଛନ୍ତି, କିନ୍ତୁ ପଥରରେ ନାହାନ୍ତି। କି ଆର୍ଗୁମେଣ୍ଟରେ ବାବା ଏଇଟା? ତମେ କହୁଛ ଭଗବାନ ଚାରିଆଡେ ଅଛନ୍ତି, ତ ପଥରରେ ନାହାନ୍ତି? ପଥର ଚାରିଆଡେ ନାହିଁ ନା? ଚାରିଆଡେ ଅଛନ୍ତି, କିନ୍ତୁ ମନ୍ଦିରରେ ନାହାନ୍ତି। ବୁଝିପାରିଲେ ନା? ଭଗବାନଙ୍କୁ ଚାରିଆଡେ ଆପଣ ଅନୁଭବ କରିପାରିବେ, ସବୁଆଡେ ଦେଖିପାରିବେ, ଆକାଶ, ପାଣି, ପବନ ଚାରିଆଡେ, କିନ୍ତୁ ମନ୍ଦିର ଭିତରେ ନାହାନ୍ତି। ମନ୍ଦିରକୁ ଛାଡିକି, ଏକ୍ସେପ୍ଟ ମନ୍ଦିର। ବୁଝିପାରିଲେ ତ? ଏମିତି ସବୁ ଯାକ ଡ୍ରାଇ ଆର୍ଗୁମେଣ୍ଟ ସବୁ ଦିଅନ୍ତି, ହସିବାକୁ ଲାଗେ ଏସବୁ ଆର୍ଗୁମେଣ୍ଟ ଶୁଣିଲେ। ତ ଯୋଉମାନେ ନିରାକାରବାଦୀ, ସେମାନେ ଭଗବାନଙ୍କୁ ବିଗ୍ରହକୁ ମାନନ୍ତିନି, ଯାହାଦ୍ୱାରା ସେମାନେ ଗୋଟେ ଜାଗାରେ ବସିକି ଧ୍ୟାନ କରିବେ, ଗୋଟେ ଜାଗାରେ ବସିକି କ'ଣ ବହି ପଢିବେ, କିନ୍ତୁ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ପୂଜା, ତାଙ୍କୁ ଭୋଗ ଲଗେଇବା, ତାଙ୍କୁ ଆରତି କରିବା, ଏସବୁ ତାଙ୍କେ କରିବେନି। ଯାହାଦ୍ୱାରା ଅକର୍ମଣୀ କିଛି କରୁନାହାନ୍ତି, କିନ୍ତୁ ମନ ବିଷୟରେ କର୍ମ, ମନ ବିଷୟରେ ବାସନା ଆସିଯାଇପାରେ। କାରଣ ଇନ୍ଦ୍ରିୟକୁ ଏଙ୍ଗେଜମେଣ୍ଟ ଦରକାର, ଇନ୍ଦ୍ରିୟକୁ ସେବା ଦରକାର। ସେବା ଗୋଟେ ଏମିତିକାର ଜିନିଷ ଯାହାଦ୍ୱାରା ଆପଣଙ୍କର ଇନ୍ଦ୍ରିୟଟା ଏଙ୍ଗେଜ ଥାଏ, ଭଗବାନଙ୍କ ସହିତ ଆଦାନ ପ୍ରଦାନ ହେଇଥାଏ। ଭକ୍ତଙ୍କୁ ଦେଖ, ବୈଷ୍ଣବକୁ ଆପଣ ଦେଖିବେ ତାଙ୍କ ପାଖେ ସମୟ କମ ସବୁବେଳେ। ସକାଳେ ଉଠିଲେ ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କୁ ପୂଜା କଲେ, ଭଗବାନଙ୍କୁ ଆରତି କଲେ, ଭଗବାନଙ୍କୁ ଆରତି କଲା ପରେ ଭଗବାନଙ୍କୁ ଭୋଗ ଲଗାଅ, ଭୋଗ ଲଗାଇବା ପରେ କଥା ଶୁଣ, ପ୍ରବଚନ ଶୁଣ, ଜପ କର, ଜପ କଲା ପରେ ପୁଣି ହଉ ହଉ ମଧ୍ୟାହ୍ନ ଆରତି ହେଇଯିବ, ଆଉ ଥରେ ଭଗବାନଙ୍କୁ ଲଞ୍ଚ ପ୍ରସାଦ ଲଗାଅ, ଲଞ୍ଚ ପ୍ରସାଦ ଲଗେଇଲା ପରେ ଭଗବାନଙ୍କୁ ଶୁଆଅ, ଭଗବାନ ଟିକେ ଶୋଇବେ, ଟିକେ ଆରାମ କରିବେ, ଉଠୁ ଉଠୁ ଭଗବାନଙ୍କୁ ଟିକେ କ'ଣ ଫ୍ରୁଟ୍ସ ଲଗେଇବି, ସକାଳେ ହେଇଗଲା ସନ୍ଧ୍ୟା ଆରତି ଆଉ ଥରେ କରରେ ବାବା, ସନ୍ଧ୍ୟା ଆରତି, ତାପରେ ଡିନର ପ୍ରସାଦ ଲଗାଅ, ଆଉ ଥରେ ଭଗବାନଙ୍କୁ ଶୁଆଅ, ରାତି ସକାଳୁ ଉଠିବେ ଆଉ ଥରେ କ'ଣ, ତାଙ୍କ ପୁରା ଦିନ ସାରା ତାଙ୍କର ଏଙ୍ଗେଜ, ଇନ୍ଦ୍ରିୟଟା ପୁରା ଏଙ୍ଗେଜ ରହିଲା, ଗୃହସ୍ଥ ହଉ ବ୍ରହ୍ମଚାରୀ ହଉ। ବ୍ରହ୍ମଚାରୀ ହେଲେ ତ ମନ୍ଦିରରେ କେତେ ସେବା ଥାଉଛି ଭଗବାନ ପାଇଁ, ଏଇ ଭୋଗ ସେଇ ଭୋଗ, ବଡ କିଛି ଫେଷ୍ଟିଭାଲ ଆସିଗଲେ 56 ଭୋଗ, ଏଇଟା କର ସେଇଟା କର, କେତେ କଣ ଥାଏ, ଶୃଙ୍ଗାର କର, ଜନ୍ମାଷ୍ଟମୀ ଆସିଗଲେ ନୂଆ ଡ୍ରେସ ତିଆରି କର। ଥରେ ଥରେ ଲୋକ ଆସି ବୋଲେ ଏତେ ଖର୍ଚ୍ଚ କଣ ପାଇଁ କରୁଛ ଡ୍ରେସରେ? ସେମାନଙ୍କୁ ଲାଗୁଛି କି ଆର କିଛି ମିନିଂ ନାହିଁ, ୟୁଜଲେସ୍, କଣ ଦରକାର ଅଛି ଏତେ ପଥର ଉପରେ ଏତେ ବଡ ଡ୍ରେସ ଲଗେଇଛ, ଖର୍ଚ୍ଚ କରୁଛି ଲକ୍ଷ ଲକ୍ଷ ଟଙ୍କା। ବୁଝିପାରିଲେ? ଏଇଟା ହଉଛି ନିରଙ୍କାରବାଦୀଙ୍କର କନସେପ୍ଟ ଏମିତି ଥାଏ। କିନ୍ତୁ ସାକାରବାଦୀ ସବୁ କିଛି ଜିନିଷ ଭଗବାନଙ୍କୁ ସମର୍ପଣ କରିଥାଏ, କର୍ମ ବହୁତ କରିଥାଏ, କିନ୍ତୁ କର୍ମଟା କିଛି ବି ତାକୁ ବନ୍ଧନରେ ବାନ୍ଧିଥାଏନି। କର୍ମଣି ଅକର୍ମ ୟଃ ପଶ୍ୟେତ୍, ସେଇଟା ହଉଛି ସାକାରବାଦୀ ବା ବୈଷ୍ଣବ ବା ଭକ୍ତମାନେ। ଆଉ ଅକର୍ମଣି ଚ କର୍ମ ୟ, ଯେ କିଛି ନ କରିଥାଏ କିନ୍ତୁ ମନ ଭିତରେ କର୍ମ ତାକୁ ବାନ୍ଧିକି ରଖିଥାଏ, ସେଇଟା ହଉଛି ନିରଙ୍କାରବାଦୀ, ବ୍ରହ୍ମବାଦୀ, ମାୟାବାଦୀ, ଯୋଉମାନେ ଏମିତି ଭାବିଥାନ୍ତି। ତ ଏଇ ଜିନିଷଟା ଭଗବାନ ଏ ଶ୍ଲୋକରେ ବହୁତ ଭଲ ଭାବରେ ବୁଝାଉଛନ୍ତି। ହରେ କୃଷ୍ଣ।